କାହିଁକି ବାପା, କାହିଁକି ଆପଣ ମୋତେ ଏମିତି ଘୃଣା କରୁଛନ୍ତି? ଆପଣ ମୋ ଶ୍ୱଶୁର, ମୁଁ ଆପଣଙ୍କ ବୋହୂ। ସଂସାରର ସବୁ ଶ୍ୱଶୁରମାନେ ତାଙ୍କ ବୋହୂମାନଙ୍କ ପାଇଁ ଜିଅନ୍ତା ଠାକୁର। ସେମାନଙ୍କ ପାଦ ସେବା କରିବା ପ୍ରତ୍ୟେକ ବୋହୂର କର୍ତ୍ତବ୍ୟ। ମୋ କର୍ତ୍ତବ୍ୟରୁ କାହିଁକି ଆପଣ ମୋତେ ବଞ୍ଚିତ କରୁଛନ୍ତି? ମୋର ଭୁଲ ରହିଲା କୋଉଠି?
ତୋର ଭୁଲ ରହିଲା କୋଉଠି ଜାଣିବାକୁ ଚାହୁଁଛୁ ତ? ତାହେଲେ ଶୁଣ। ମୋ କୁଳାଙ୍ଗାର ପୁଅଟାକୁ ବିଶ୍ୱାସ କରିବାଟା ତୋ ପ୍ରଥମ ଭୁଲ। ମତେ ନ ଜଣେଇ ମୋ ଘରକୁ ବୋହୂ ହୋଇ ଆସିବାଟା ତୋର ଦ୍ୱିତୀୟ ଭୁଲ। ଆଉ ମତେ ବେଶୀ ଆପଣାର କରିବାଟା ତୋ 3 ନମ୍ବର ଭୁଲ।
ମୁଁ ମାନୁଛି ବାପା, ମୁଁ ମାନୁଛି ସବୁ ଭୁଲ ମୋର। ମୋ ଭାଗ୍ୟ ମୋ ପାଇଁ ଭଗାରୀ ସାଜିଲା, ମୋ ବାଟ ବଦଳେଇ ଦେଲା, କୋଉଠୁ ଆଣି କୋଉଠି ମୋତେ ବୋହୂ ସଜେଇ ଦେଲା। ତଥାପି ମୋ ବୋହୂ ପଣିଆରେ ମୁଁ କେବେ ଅବହେଳା କରିବିନି ବାପା। ସକାଳ ସଞ୍ଜେ ଚଉରାକୁ ମୁଣ୍ଡିଆ ମାରି ଏ ଘରର ଶୁଭ ମନାସିବି। ଆପଣଙ୍କୁ ମୋ ବୁଢ଼ା ପୁଅ ଭାବି ମାର ମମତା ଦେବି। ଆପଣଙ୍କ ବାଟ ହୁଡ଼ି ଯାଇଥିବା ପୁଅକୁ ସ୍ତ୍ରୀ ପଣିଆରେ ବାନ୍ଧି ବାଟକୁ ଆଣିବାକୁ ଚେଷ୍ଟା କରିବି।
ଥାଉ ଥାଉ ଥାଉ, ଆଉ ମିଠା ମିଠା କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନା। ଇଏ ଘନିଆ ବେହେରାର ବାପା ଗୋଟାଏ କଥା ଗୋଟାଏ କହିଦଉଛି, ଆଉ କେବେ ମତେ ବାପା ବୋଲି ଡାକିବୁନି।
କଣଟା ଢୋଇଯିବ ସେଇଠୁ, କଣଟା ଢୋଇଯିବ। ଶୁଣ, ଏ ଦୁନିଆରେ ବିନା ଶ୍ୱଶୁରର ବୋହୂ ଏମିତି ଶହ ଶହ ଅଛନ୍ତି, ବିନା ବାପର ପୁଅ ଶହ ଶହ ବାହା ହେଇଛନ୍ତି। ଠିକ ସେମିତି ତମେ ବଞ୍ଚି ଥାଉ ଥାଉ ମୋ ସ୍ତ୍ରୀ ପାଇଁ ମରି ଯାଇଛ, ମରି ଯାଇଛ, ତମେ ମରି ଯାଇଛ।
ଏଇ! ଆରେ ତମେ ପୁଅ ନା ଶତ୍ରୁ? ନିଜ ଜନ୍ମ କଲା ବାପାଙ୍କୁ ଏମିତି କଥା କହିପାରୁଛ କେମିତି?
ବାପା ନା ଚୋପା? ଆରେ କି ବାପା ସେ ମୋର, କି ବାପା? ଗୋଟାଏ ବୋଲି ପୁଅ ତାଙ୍କର ମୁଁ। ଆଜି ପର୍ଯ୍ୟନ୍ତ କୌଣସି ଦିନ ସେ ମୋର ଭଲ ମନ୍ଦ ବୁଝିଛନ୍ତି? 8 ଦିନ ହେଲା ତମେ ଘରକୁ ବୋହୂ ହେଇ ଆସିଲଣି, ଆଜି ପର୍ଯ୍ୟନ୍ତ କୌଣସି ଦିନ ତମ ସହିତ ସେ ଭଲ କରି ପଦେ କଥା ହେଇଛନ୍ତି? ଆରେ କଣ କରୁଛନ୍ତି ସେ ମୋ ପାଇଁ, କଣ କରୁଛନ୍ତି?
ନାହିଁ ରେ, ତୋ ପାଇଁ ମୁଁ କିଛି କରିନି।
ତମେ ମୋ ପାଇଁ କିଛି ବି କରିନ, କିଛି କରିନ ତମେ ମୋ ପାଇଁ, କିଛି କରିନ।
କିଛି କରିନି ତୋ ପାଇଁ, ଶୂନ୍ୟ ଶୂନ୍ୟ ଆକାଶରୁ ଖସି ପଡି ତୁ ଏତେ ବଡ ହେଇଯାଇଛୁ। ନାହିଁ?
ହଁ, ବଡ ହେଇଯାଇଛି ମୁଁ।
ଆରେ ବେଇମାନ କୁକୁର, ତୋ ପାଇଁ ମୁଁ କି କଷ୍ଟ କରିଛି ଯେ ଦିନ ରାତି କରୁଛି, ସେ ଉପରବାଲା ହିଁ ଜାଣିଛି।
ମୁଁ ବେଇମାନ? କଣ କରୁଛ ତମେ ମୋ ପାଇଁ, କଣ କରୁଛ ତମେ?
4 ମାସର ହେଇଥିଲୁ, ତୋ ମାଟା ମରିଗଲା।
4 ମାସର ହେଇଥିଲୁ,
ଏଇ ଗୋଟିଏ ହାତରେ ଏଇ କାଖରେ କାଖେଇ ଆର ହାତଟାରେ ଜାଲ ପକେଇ ମାଛ ଧରିଛି। ରାତି ରାତି ଏଇ ଛାତି ଉପରେ ଶୁଆଇ ଦେଇ ତୋତେ ବୋତଲରେ କ୍ଷୀର ପିଆଇଛି। ବେଳେ ବେଳେ ଏଇ ଛାତି ଉପରେ ହଗି ମୁତି ଦେଇଛୁ ତ, ଆଉ ବେଳେ ବେଳେ ଲୁହ ସିଙ୍ଗାଣି ଏକାକାର କରି ରାହା ଧରି କାନ୍ଦିଛୁ। ଆଜି ପୁଣି ମୋ ବାପ ପଣିଆ ଉପରେ ପ୍ରଶ୍ନ ଉଠଉଛୁ।
ଆଜି ତ ଖାଲି ପ୍ରଶ୍ନ ଉଠଉଛି। ମୋ ସ୍ତ୍ରୀକୁ ବୋହୂ ଭାବରେ ଗ୍ରହଣ ନ କଲେ କି ତା ମନରେ ସାମାନ୍ୟ ଟିକେ ବି କଷ୍ଟ ଦେଲେ
କଣ କରିବୁ? ମାରିବୁ?
ମାରିବି, ମାରିବି। ଦରକାର ପଡ଼ିଲେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି, ମନେ ରଖ।
ଏଇ! ତମେ ମଣିଷ ନା ପଶୁ? ନିଜ ଜନ୍ମ କଲା ବାପାଙ୍କୁ ଏମିତି କଥା କହିବାକୁ ତମକୁ କଷ୍ଟ ଲାଗୁନି? କଷ୍ଟ ଲାଗୁନି ତମକୁ?
କଷ୍ଟ ଲାଗୁନି ମତେ।
ଯୋଉ ବାପା ପେଟରେ ଓଦା କରାଦେଇ ତମକୁ ମଣିଷ କରିଛନ୍ତି, ସମୁଦ୍ରରେ ଲୁଣି ପାଣି ବି ତମ ପାଇଁ ବଞ୍ଚିଛନ୍ତି, ସେଭଳି ବାପାକୁ ହାତ ଉଠେଇ ମାଡ଼ ମାରିବା କଥା କହୁଛ?
ମାରିବି।
ତଣ୍ଟିଆ ମାରି ଏ ଘରୁ ବାହାର କରିଦେବା କଥା କହୁଛ? ତମକୁ ଧର୍ମ ସହିବନି, ଧର୍ମ ସହିବନି ତମକୁ। ଯଦି ପାରୁଛ ସେଭଳି ଦେବତାଙ୍କ ପାଦ ଧରି କ୍ଷମା ମାଗି ନିଅ, ହୁଏତ ତମ ପାପର ପ୍ରାୟଶ୍ଚିତ୍ତ ହେଇଯିବ।
କାହାକୁ ବୁଝଉଛୁ ମା?
ବାପା,
କାହାକୁ ଶିକ୍ଷା ଦଉଛୁ? କେ ମତେ ଭୁଲ ମାଗି ମୋ ପାଦ ଧରିବ? ଏଇଟା ଗୋଟେ ଅମଣିଷ ପଶୁ।
ଦେଖୁ ତ,
ନିମକ ହାରାମ ବେଇମାନ ଏଇଟା।
ବେଇମାନ।
କଣ କହିଲୁ ବେ?
ମୁଁ ବେଇମାନ?
ତୁ ମତେ ମାରିବୁ?
ମାରିବି।
ମତେ ମାରିବୁ?
ମାରିବି।
ମୋ ଘରୁ ମତେ ବିଦା କରିଦେବୁ?
ବିଦା କରିଦେବି ଘରୁ।
ଆରେ କାହିଁକି ବା?
ମାନେ?
ଏ ଘରଟା କଣ ତୋ ରୋଜଗାର ତିଆରି?
ତମ ରୋଜଗାର ହେଇଛି।
ଛାଡ଼ିଦେ ବା, ଛାଡ଼ିଦେ।
ନା।
ମୋ ରକ୍ତରେ ନିଆଁ ଲାଗି ଯାଇଛି।
ନାଇଁ ବାପା।
ଛାଡ଼ିଦେ ମତେ। ଏଡ଼େ ବହପତର, ମାରିବୁ ମତେ?
ଆରେ ମୋର କିଛି ହେଇନି, ଏ ଦେଖ, ମୋର କିଛି ହେଇନି। ମୋ କଥା ଟିକେ ଶୁଣ।
ମୋର କିଛି ହେଇନି। ନାଇଁ।
ବାପା, କାଞ୍ଚନ ଫୁଲ ଗପ ଜାଣିଛ? ଦିନେ କାଞ୍ଚନ ଶାଗ କାଟୁ କାଟୁ ତା ହାତ କଟିଗଲା। ସେଇ ରକ୍ତ ଭିଜା ଶାଗ ଖାଇ କାଞ୍ଚନ ବଡ ଭାଇର ମନ ଭାରି ଖୁସି ହେଲା। ଆଉ ମନେ ମନେ ଚିନ୍ତା କଲା, କାଞ୍ଚନର ରକ୍ତ ପିଇବ। ଏଇ କଥା ଚିନ୍ତା କରି ଦିନେ କାଞ୍ଚନକୁ ଜଙ୍ଗଲକୁ ଡାକିନେଲା, ଆଉ ସେଇ ଜଙ୍ଗଲରେ ମାରି କାଞ୍ଚନର ରକ୍ତ ପିଇଲା, ରକ୍ତ ପିଇଲା। ଆଉ ତାପରେ ଗାତ ଖୋଳିଲା, ଆଉ ତାପରେ ଗାତ ଖୋଳିଲା, ଗାତ ଖୋଳିଲା, ଗାତ ଖୋଳିଲା, ଗାତ ଖୋଳି କାଞ୍ଚନକୁ ସେଇ ଗାତରେ ପୋତି ଦେଲା। ସେଇ ଗାତରେ, ଠିକ ସେଇ ଗାତରେ, ଠିକ ସେଇ ଗାତରେ, ଠିକ ସେଇ ଗାତରେ। କିଛି ଦିନ ପରେ କାଞ୍ଚନ ଗଛ ଉଠିଲା ଆଉ କାନ୍ଦି କାନ୍ଦି କହିଲା, ଥିରି ଥିରି କରି ତୋଳଗ ଫୁଲ ମୋ ଗଛରୁ ପତର ଝଡ଼ି ପଡ଼ିବ, ଦଗା ଦିଆ ଭାଇ ଦଗା ଦେଲା ମତେ, ଶୁଣିଲେ ତ ଛାତି ଥରିବ।
ଆରେ କାହିଁକି ଏ ଗପ ଗୁଡ଼ା ଶୁଣାଉଛୁ? କଣ ତୋର ଉଦ୍ଦେଶ୍ୟ ବା? କଣ ତୋ ଉଦ୍ଦେଶ୍ୟ?
ପୁଅ ହେଇ ବାପର ରକ୍ତ ପିଇବି।
କଣ ହେଲା?
ମୋ ମନର ମାନସୀ, ମୋ ପ୍ରେମିକା, ମୋ ଦିଲ, ମୋ ଜାନ, ମୋ ତମନ୍ନା। ଏଇ ମୋ ଆଖି ମାଗ, ଆଖି ଦିଟାକୁ ତାଡ଼ି ତୋ ପାଦ ତଳେ ଥୋଇଦେବି। ଏ ହାତ ମାଗ, ହାତ ଦିଟାକୁ କାଟି ତୋ ପାଦ ତଳେ ଥୋଇଦେବି। ଏ ଜୀବନ ମାଗ, ମୁଣ୍ଡଟାକୁ କାଟି ତୋ ପାଦ ତଳେ ଥୋଇଦେବି। ହେଲେ ମୋ ତମନ୍ନା ଦେହରୁ ଟୋପାଏ ରକ୍ତ ବାହାରିଲେ ମୁଁ ଆଉ କାହାର ରକ୍ତକୁ ଚ ଚ କରି ପିଇଯିବି। ଏ ବୁଢା,
ବାପା, ବାପା, ଚାଲି ଯାଆନ୍ତୁ ବାପା। ଆପଣଙ୍କର ଏ ପାଗଳ ଅମଣିଷ ପୁଅ ଆଖି ସାମ୍ନାରେ ଆପଣ ଚାଲି ଯାଆନ୍ତୁ, ଚାଲି ଯାଆନ୍ତୁ ବାପା, ଆପଣ ଚାଲି ଯାଆନ୍ତୁ।
ଏଇ ବୁଢା,
ଚାଲିଯିବି। ମୋ ଗୁରୁ କହନ୍ତି, ମୋ ଗୁରୁ କହନ୍ତି, ମଣିଷ ଜନ୍ମ ପାଇଛ, ଭଲ କର୍ମ କର, ଭଲ ମଣିଷଟି ହୁଅ, ଗଛଟିଏ ଲଗେଇ ନିଜେ ବଞ୍ଚାଅ, ପରିବେଶକୁ ବଞ୍ଚାଅ। ଆହୁରି ବି କହନ୍ତି, ବାପା ମା ହଉଛନ୍ତି ପିଲାମାନଙ୍କ ପାଇଁ ଠାକୁର ଠାକୁରାଣୀ, ତାଙ୍କ ସେବା କଲେ କୋଟି ତପସ୍ୟାର ଫଳ ମିଳେ। ଆପେ ଆପେ 33 କୋଟି ଦେବାଦେବୀଙ୍କ ଆଶିଷ ଝରି ପଡ଼େ। ତୁ ପୁଅ ହେଇ ଏ ବୁଢ଼ା ବାପାଟାକୁ ଗୋଇଠା ମାରୁଛୁ, ଗୋଇଠା ମାରୁଛୁ ତୁ।
ଏଇ ବୁଢା, ଚୁପଚାପ ଚାଲେଠୁ, ଚାଲେଠୁ। ବଡ ଦାଣ୍ଡରେ ବସି ଭିକ ମାଗିବୁ ଭିକ। ଆଉ ଯେମିତି କେବେ ବି ମୋ ସୁନ୍ଦରୀ ସ୍ତ୍ରୀ ସାମ୍ନାକୁ ଆସିବୁନି। ବାହାରେଠୁ, ବାହାରେଠୁ, ଚାଲେଠୁ।
ଚାଲିଯିବି, ଚାଲିଯିବି ରେ, ତୋରି କଥା ମାନି ମୁଁ ସେଇ ବଡ଼ ଦାଣ୍ଡକୁ ଚାଲିଯିବି। କାଳିଆ ସାଆନ୍ତକୁ ଚାହିଁ ମୋ ଦୁଃଖ ଭୁଲିଯିବି, ତାରି ଭଜନ ଗାଇ ଗାଇ ଭିକ ମାଗି ଚଳିବି। ହେଲେ ଯିବା ପୂର୍ବରୁ ଗୋଟିଏ କଥା କହି ଦେଇ ଯାଉଛି। କଥାରେ ଅଛି, କ୍ଷୀର ଉତୁରିଲେ ଚୁଲିକୁ, ମଣିଷ ଉତୁରିଲେ ଗାତକୁ। ବାବୁରେ, ଈଶ୍ୱର ତତେ ବଞ୍ଚେଇ ରଖନ୍ତୁ। ଯଦି ଜଗନ୍ନାଥ ସତ୍ୟ ହେଇଥିବେ, ତୋ ଭଳି ଦୁଷ୍ଟ ପୁଅକୁ ଉଚିତ ଶାସ୍ତି ଦେବେ।
ଆରେ, ଯୋଉ ସୁନ୍ଦରୀ ସ୍ତ୍ରୀ ପାଇଁ ଗର୍ବ କରୁଛୁ, ସେଇ ସୁନ୍ଦରୀ ସ୍ତ୍ରୀ ଦିନେ ତତେ ଘୃଣା କରିବ ରେ। ଯାହା ପାଇଁ ମତେ ମାଡ଼ ମାରି ଘର ବିଦା କରିଦଉଛୁ, ସେଇ ସ୍ତ୍ରୀ ଦିନେ ତତେ ମାଡ଼ ମାରି ତୋତେ ଘରୁ ବିଦା କରିଦବ, ବିଦା କରିଦବ।
ଏ ବୁଢା!
ଜୀବନଟା ସାରା ମତେ କନ୍ଦେଇ କନ୍ଦେଇ ମୋ ଆଖିକୁ କଲୁଣି ଲୁହ ଯମୁନା। ଓ, ମୋ ଆଖିକୁ କଲୁଣି ଲୁହ ଯମୁନା। ମତେ ଲାଗେ ତୋର ବୋଧେ ହୃଦୟ ନାହିଁ, ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ। ମତେ ଲାଗେ ତୋର ବୋଧେ ହୃଦୟ ନାହିଁ, ହୃଦୟ ଥିଲେ କି ଦୁଃଖ ବୁଝନ୍ତୁ ନାହିଁ। କେତେ ସହିବିରେ କହ ଯା,